ଦୀର୍ଘ 2 ବର୍ଷ ଧରି କୋଭିଡ କଟକଣାରେ ପ୍ରଭାବିତ ହୋଇଥିବା ବେପାରୀଗୁଡ଼ା ବ୍ଲକ ଏବେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଓଡ଼ିଶାରେ କୋଭିଡ-19 ପାଇଁ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଯେପରି ସଂକ୍ରମଣ ନ ହେବ, ସେଥି ନିମନ୍ତେ ଲକଡାଉନ, ସଟ୍ଡାଉନ ପରି ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଇଛନ୍ତି। ସେହି ସମୟରେ ଗାଁ ଗହଳିରେ ରହୁଥିବା ଲୋକେ ତାଙ୍କ ଅଞ୍ଚଳରେ ରହିଥିବା ଲୁକାୟିତ ପିକନିକ୍ ସ୍ପଟ ସ୍ଥଳୀଗୁଡ଼ିକୁ ଦେଖି ଧୀରେ ଧୀରେ ପ୍ରଚାର ମଧ୍ୟ ଆରମ୍ଭ କଲେଣି। କୋରାପୁଟ ଜିଲ୍ଲାର ବେପାରୀଗୁଡ଼ା ବ୍ଲକରେ ଶୀତ ଦିନେ ବଣଭୋଜି ମଜା ସବୁଠାରୁ ନିଆରା। ପିକନିକ୍ ସହିତ ଶାନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ପ୍ରାକୃତିକ ପରିବେଶର ମନୋରମ ଦୃଶ୍ୟ ସାଙ୍ଗକୁ ଝରଣାର ଶୀତଳ ପାଣିରେ ଗାଧୋଇବାର ମଜା ଅତ୍ୟନ୍ତ ନିଆରା। ବର୍ଷର ପ୍ରତି ମାସ ଅପେକ୍ଷା ପିକନିକ୍ ପାଇଁ ଡିସେମ୍ବର ପ୍ରାରମ୍ଭରୁ ଫେବୃଆରୀ ପର୍ଯ୍ୟନ୍ତ ଗହଳି ଚହଳି ଦେଖିବାକୁ ମିଳିଥାଏ। ବେପାରୀଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଏଭଳି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ହେଉଛି ବେପାରୀଗୁଡ଼ା ବ୍ଲକର ମାଝିଗୁଡ଼ା ପଞ୍ଚାୟତ ନିକଟସ୍ଥ ଭୀମାଖୋଲ ପିକନିକ୍ ସ୍ପଟ। ବେପାରୀଗୁଡ଼ା ବନଖଣ୍ଡ ଅଧୀନରେ ରହିଥିବା ଦଶମନ୍ତପୁର ଓ ମାଝିଗୁଡ଼ା ଫରେଷ୍ଟ ଜଙ୍ଗଲ ମଧ୍ୟରେ ରହିଥିବା ଭୀମାଖୋଲ ଝରଣା ଚାରିପାଖରେ ରହିଛି ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ। ଝରଣା ଚାରିପଟେ ପରିବେଷ୍ଟିତ ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଉତ୍ତମ ପରିବେଶ, ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଝରଣା ଚାରିପଟେ ରହିଥିବା ବଡ଼ ବଡ଼ ପଥର ଚଟାଣର ସୌନ୍ଦର୍ଯ୍ୟ ବଣଭୋଜି ପାଇଁ ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିଥାଏ। ପଥର ଚଟାଣରେ ବସି ବଣଭୋଜି ଖାଇବା ବେଳେ ପ୍ରକୃତିର ଅପରୂପ ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କ ମନକୁ କିଣି ନେଇଥାଏ। ଲୋକଙ୍କ ଚାଷ ଜମି ଓ ଜଙ୍ଗଲ ମଧ୍ୟରେ ଚାଲି ଚାଲି 1 କିଲୋମିଟର ରାସ୍ତା ପାର କଲା ପରେ ଦେଖିବାକୁ ମିଳିବ ଭୀମଖୋଲ ପିକନିକ୍ ସ୍ପଟ। ଥରେ ଆସନ୍ତୁ, କୋରାପୁଟ ଜିଲ୍ଲାର ଶୀତ କାକର ମଧ୍ୟରେ ଜଙ୍ଗଲୀ ରାସ୍ତା ପାର କରି ବୁଲିବେ ପିକନିକ୍ ସ୍ପଟ ଭୀମାଖୋଲ, ଯେଉଁଥିରେ ପର୍ଯ୍ୟଟକମାନେ ଶୃଙ୍ଖଳିତ ଭାବରେ ଭୋଜି ଭାତରେ ଆପ୍ୟାୟିତ ସହ ଆମୋଦ ପ୍ରମୋଦ କରୁଥିବା ଦେଖିବାକୁ ପାଇବେ। ମାତ୍ର ବିଡ଼ମ୍ବନାର ବିଷୟ, ପର୍ଯ୍ୟଟନ ସ୍ଥଳୀଟିକୁ କୌଣସି ସରକାରୀ ସହଯୋଗ ରହୁନଥିବାରୁ ପର୍ଯ୍ୟଟନ କ୍ଷେତ୍ରର ମାନ ବୃଦ୍ଧିରେ ବାଧାପ୍ରାପ୍ତ ହେଉଛି। ବେପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।